ଭାରତ ଯଦି ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ନ ଆସେ, ତାହେଲେ ପରିଣାମ କିଛି ଭଲ ହେବନି। ହଁ ଆଜ୍ଞା, ଏମିତି କିଛି ପରୋକ୍ଷରେ ଭାରତକୁ ଧମକ ଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାକିସ୍ତାନରେ 2025 ଚାମ୍ପିୟନ୍ସ ଟ୍ରଫି ଖେଳାଯିବାର କାର୍ଯ୍ୟସୂଚୀ ରହିଛି। କିନ୍ତୁ ଏପଟେ ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଦଳ ଏହି ଗସ୍ତରେ ଯିବାକୁ ମନା କରିଦେଇଛି। କେତେକ ମିଡିଆ ରିପୋର୍ଟସ୍ ଅନୁସାରେ ପିସିବି ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଏନେଇ ଭାରତ ଉପରେ ଅସନ୍ତୁଷ୍ଟ ରହିଛି। ଆବଶ୍ୟକ ପଡ଼ିଲେ PCB Court of Arbitration for ସ୍ପୋର୍ଟସର ଦ୍ୱାରସ୍ଥ ହୋଇପାରେ ବୋଲି ସୂଚନା ମିଳିଛି। 2023 ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ ଭାରତ ଆସିଥିଲା ବେଳେ ଭାରତ କିନ୍ତୁ 2025 ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବାକୁ ଚାହୁଁନାହିଁ। ବିସିସିଆଇ ହାଇବ୍ରିଡ୍ ମଡେଲ ଅନୁଯାୟୀ ଦୁବାଇରେ ମ୍ୟାଚ୍ ଆୟୋଜନ କରିବା ପାଇଁ ପିସିବିକୁ ପରାମର୍ଶ ଦେଇଛି। କିନ୍ତୁ ପିସିବି ମୁଖ୍ୟ ମହସିନ ନକଭି ଏହାକୁ ଖଣ୍ଡନ କରି କହିଛନ୍ତି ଯେ ବିସିସିଆଇ ପକ୍ଷରୁ ଏଭଳି କୌଣସି ପରାମର୍ଶ ଆସିନାହିଁ। ପୂର୍ବରୁ ଭାରତ ଏସିଆ କପ୍ ମଧ୍ୟ ହାଇବ୍ରିଡ୍ ମଡେଲରେ ଖେଳିଥିଲା ବେଳେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ପାକିସ୍ତାନ ଗସ୍ତରେ ଯାଇନାହିଁ। ଏପଟେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ମଧ୍ୟ ବନ୍ଦ ରହିଛି। ଭାରତ ପାକିସ୍ତାନ କେବଳ ଆଇସିସି ଏବଂ ଏସିସି ଇଭେଣ୍ଟରେ ପରସ୍ପରକୁ ଭେଟୁଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଭାରତ ପାକିସ୍ତାନ ଯିବା ନେଇ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।